ବହୁତ ଦିନ ପୁରୁଣା କଥା। ସେ ସମୟରେ କଲିକତା ସବୁଠାରୁ ବଡ଼ ସହର ଥିଲା ଏବଂ ଭାରତର ରାଜଧାନୀ ଥିଲା। ଆମ ଗାଁଠାରୁ ଏହା ବହୁତ ଦୂରରେ ଥିଲା। ଆମ ଗାଁରେ ଗୋଲକ ଅଜା କଲିକତାରେ ରହୁଥିଲେ ଏବଂ ଜଣେ ରଙ୍ଗ ଦୋକାନରେ କାମ କରୁଥିଲେ। ଯେତେବେଳେ ସେ ଗାଁକୁ ଆସୁଥିଲେ, ତାଙ୍କ କଥାରେ ଖଣ୍ଡି ବଙ୍ଗଳା ଓଡ଼ିଆ ମିଶା କଥା କହୁଥିଲେ। ଯାହା ହେଉ, ଗାଁର ଲୋକମାନେ ତାଙ୍କୁ ବିଶ୍ୱାସ କରୁଥିଲେ। କିନ୍ତୁ ଅଜା ଟିକେ ବାହାପିଆ ଥିଲେ। କିଛି କଥାକୁ ବଢ଼ାଇ କୁଢ଼ାଇ କହୁଥିଲେ। ସେତେବେଳେ ଗାଁର ଅଧିକାଂଶ ଲୋକ ଅଶିକ୍ଷିତ ଥିଲେ, ସେଥିପାଇଁ ଅଜାଙ୍କ କଥା ମାନୁଥିଲେ। ଏକ ଦିନର କଥା, ଅଜା କଲିକତାରୁ ଗୋଟିଏ ଟର୍ଚ୍ଚ ସୋଲାର ଲାଇଟ୍ ଆଣିଥିଲେ। ଅଜା ଟର୍ଚ୍ଚଟି ଘରେ ରଖି ଟିକିଏ ବାହାରକୁ ବୁଲିବାକୁ ଗଲେ। ଘର ଲୋକ ଦେଖିଲେ ଅଜା କ'ଣ କ'ଣ ଆଣିଛନ୍ତି। ବ୍ୟାଗ ଖୋଲି ଦେଖିଲେ ଭିତରେ ଏମିତି ଏକ ଲାଇଟ୍ ଅଛି। ସେମାନେ ଭାବିଲେ ଏ କ'ଣ ଭାବି ଭୁଲବଶତଃ ସୁଇଚ୍ ଅନ୍ କରିଦେଲେ। ଟର୍ଚ୍ଚଟି ଜଳି ଉଠିଲା। ଘର ଲୋକେ କେବେ ଟର୍ଚ୍ଚ ଦେଖି ନଥିଲେ। ଭାବିଲେ ଏହି ଲାଇଟର ଘର ଜଳିଯିବ। ଏହା ଭାବି ସେମାନେ ଟର୍ଚ୍ଚଟି ବାହାର ପଟକୁ ନେଇଗଲେ। ଟର୍ଚ୍ଚ ବନ୍ଦ କରିବା କିଏ ଜାଣେ ନାହିଁ। ବାଡ଼େଇ ବାଡ଼େଇ ଭାଙ୍ଗିଦେଲେ। ଟର୍ଚ୍ଚଟି ଲିଭିଗଲା। ଘର ଲୋକେ ଦୀର୍ଘ ନିଶ୍ୱାସ ପକାଇ କହିଲେ, ବିପଦ ଟଳିଗଲା, ନହେଲେ ଘର ପୋଡ଼ି ଯାଇଥାନ୍ତା। ଅଜା ଫେରି ଆସି ଦେଖିଲେ ତାଙ୍କର ଟର୍ଚ୍ଚଟି ଭାଙ୍ଗିଯାଇଛି। ଆଉ କ'ଣ କରିବେ? ପୁଣି କିଛି ଦିନ ପରେ ଅଜାଙ୍କର ପୁଅଙ୍କ ପାଇଁ ଗୋଟିଏ ଝିଅ ଠିକ୍ ହେଲା। ଗାଁର କିଛି ଲୋକଙ୍କୁ ସଙ୍ଗରେ ନେଇ ସେମାନେ ଝିଅ ଘର ଗାଁକୁ ଗଲେ। ଝିଅ ଘରେ ପହଞ୍ଚିଲେ, କିନ୍ତୁ ଆଉ ଗୋଟିଏ ଅସୁବିଧା। ବୈଶାଖ ମାସ, ବହୁତ ଗରମ, କରେଣ୍ଟ ନାହିଁ। ଅଜାଙ୍କ ଘର ଗାଁର ଲୋକେ କରେଣ୍ଟ କ'ଣ ଜାଣି ନଥିଲେ। ଫ୍ୟାନ୍, ବଲ୍ବ, ଟିଭି କିଛି ବି ଜାଣନ୍ତି ନାହିଁ। ପୂରାପୂରି ମଫସଲ ଯାହାକୁ କହନ୍ତି। ଖାଇସାରି ସମସ୍ତେ ବିଶ୍ରାମ ନେଲେ। କିଛି ସମୟ ପରେ କରେଣ୍ଟ ଆସିଲା। ଫ୍ୟାନ୍ ଘୂରିବାକୁ ଲାଗିଲା। ଜଣେ ଲୋକର ନିଦ ଭାଙ୍ଗିଗଲା। ସେ ଉପରକୁ ଦେଖିଲା ଏବଂ ଭାବିଲା, ଆହା! ସମସ୍ତଙ୍କୁ ଡାକି କହିଲା, ଉଠ ଉଠ, ଦେଖ ଏ କ'ଣ ଉପରେ ଘୂରୁଛି, ପାକଳ ହୋଇ ଖସିପଡ଼ିବ। ଏହା ଶୁଣି ସମସ୍ତେ ଏକାଠି ହୋଇ ଦୌଡ଼ି ପଳାଇଗଲେ। ଭାଇ, ଏ କ'ଣ? ଏହା କହି ସମସ୍ତେ ଗାଁ ଆଡ଼କୁ ଚାଲିଲେ। କିଛି ବାଟ ଚାଲିଲା ପରେ ବାଟରେ ଦେଖିଲେ ଜମିଦାର ଘରେ ଝିଅର ବିବାହ ହେଉଛି। ସେଠାରେ ଲାଇଟ୍ ଲାଗିଛି, ଶହ ଶହ ଲୋକ ଖାଉଛନ୍ତି। ଏହା ଦେଖି ଏ ଲୋକମାନେ ଚାଲି ଚାଲି ହାଲିଆ ହୋଇଗଲେଣି। ଜଣେ କହିଲା, ଚାଲ ଏଠାରେ ଖାଇଦେଇ ଘରକୁ ଯିବ। ସମସ୍ତେ ରାଜି ହେଲେ। ସେଠାକୁ ଯାଇ ଦେଖିଲେ ବାର ଲାଇଟ୍ ଜଳୁଛି। ସେମାନେ କେବେ ବାର ଲାଇଟ୍ ଦେଖି ନଥିଲେ। ଭାଇ, ଏ କ'ଣ ପଚାରିବାରୁ ତାଙ୍କ ଗାଁରେ ଜଣେ ବାହାପିଆ ଲୋକ ଥିଲା। ସେ କହିଲା, ଭାଇ, ଏ କ'ଣ ତମେ କ'ଣ ଜାଣିନ? ଏହା ଏକ କଦଳୀର ମଞ୍ଜା। କଦଳୀ ମଞ୍ଜା କ'ଣ ଜଳେ? ହଁ, ଜଳେ। ଖାଇସାରି ଗାଁକୁ ଆସି ସମସ୍ତେ କହିଲେ, ଚାଲ ଆମେ ମଧ୍ୟ କଦଳୀ ମଞ୍ଜା ଜାଳିବା, ଭୋଜି କରି ଖାଇବା। ସମସ୍ତେ ରାଜି ହେଲେ। ସେମାନେ ଯେତେ କଦଳୀ ଗଛ ଥିଲା ସବୁ କାଟି ଆଣିଲେ। ଖୁଣ୍ଟ ପୋତି ରାତି ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। ରାତି ହେଲା, କିନ୍ତୁ କିଛି ଜଳିଲା ନାହିଁ। ଏମିତି ବସି ବସି ରାତି ପାହିଗଲା, କିନ୍ତୁ କଦଳୀ ମଞ୍ଜା ଜଳିଲା ନାହିଁ। ଶେଷରେ ସକାଳ ହେଲା, ଭୋଜି ରାନ୍ଧି ଖାଇଲେ। ଏହିଭଳି ବୋକା ଲୋକଙ୍କ ଯୋଗୁଁ ବହୁତ ଧନ ନଷ୍ଟ ହେଲା।